ମୁଁ ଟିଟିକାନ୍ତ ନାୟକ, ଓଡ଼ିଶା ମାଧ୍ୟମିକ ଏନ୍.ପି.ଏସ୍. ଶିକ୍ଷକ ସଂଘର କାର୍ଯ୍ୟକର୍ତ୍ତା।
କ'ଣ ଆଜି ଦାବି ରହିଛି?
ଆଜି ଦାବି ରହିଛି, ଆମେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଥିଲେ ମଧ୍ୟ ଆମର ଯେଉଁ ଦୁଇଟି ମୁଖ୍ୟ ଦାବି ଥିଲା, ଆମର ଯେଉଁ 6 ବର୍ଷର ଅବଧି ବା 6 ବର୍ଷର ଛଅଟି ନୋସନାଲ ଇନଷ୍ଟ୍ରୁମେଣ୍ଟ ସହିତ 6 ବର୍ଷର ଚାକିରିକୁ ମୂଳ ଚାକିରିରେ ମିଶିବା ପାଇଁ ଯେଉଁ ଆମର ପ୍ରଥମ ଦାବି ଥିଲା, ମୁଖ୍ୟ ଦାବି ଥିଲା, ଏପର୍ଯ୍ୟନ୍ତ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ଆମେ ଚରମ ନିଷ୍ପତ୍ତି ନେଇଛୁ, ଚରମ ବାଣୀ ସରକାରଙ୍କୁ ଶୁଣାଉଛୁ। ଆଗକୁ ତାଙ୍କର ଭାଗ୍ୟ ପରୀକ୍ଷା ଅଛି, ଇଲେକ୍ସନ୍ ଅଛି, ଆଗକୁ ମଧ୍ୟ ଖାତା ମୂଲ୍ୟାୟନ ଅଛି। ତେଣୁ ଆମର ଏଇଟା ଚରମ ବାଣୀ, 2 ଦିନ ଭିତରେ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଯଦି ଆମର ଏଇ ଛଅଟି ନୋସନାଲ ଇନକ୍ରିମେଣ୍ଟ ଆଉ 6 ବର୍ଷର ଅବଧିଟାକୁ ମୂଳ ଚାକିରିରେ ନ ମିଶାନ୍ତି, ତାହେଲେ ଆମେ ପ୍ରତ୍ୟେକ କ୍ଷେତ୍ରରେ ସରକାରଙ୍କୁ ବିରୋଧ କରିବୁ। ଏଇଟା ଆମର ଚରମ ନିଷ୍ପତ୍ତି, ସଂଘ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛୁ, ସରକାରଙ୍କୁ ଜଣାଇ ଦେବା ପାଇଁ। ଦ୍ୱିତୀୟ କଥା ହେଉଛି, ଯେହେତୁ ଏଇ 2 ଦିନ ତଳେ ଏଲିମେଣ୍ଟାରୀ କାଡର ରୁଲ ସଂଶୋଧନ କରିଛନ୍ତି, 2800 4200 ହେଇଛି, 4200 2800 4200 ହେଇଛି, 4246 ହେଇଛି। ତେଣୁ ଆମେ ମଧ୍ୟ ସେଇ ଏକା ନୀତି, ୟୁନିଭର୍ସାଲ କାହିଁକି ସରକାର ନ ହେଉଛି, ଗୋଟିଏ ନୀତି କାହିଁକି ନ କରୁଛି? ଏଲିମେଣ୍ଟାରୀ ପାଇଁ ଯାହା, ମାଧ୍ୟମିକ ପାଇଁ ସେଇଆ ହେବା ଉଚିତ। ତେଣୁ ସେଇ ଯେଉଁ କାଡର ରୁଲ ସଂଶୋଧନ ନିହାତି ଆମର ମଧ୍ୟ ହେବା ଦରକାର। ଏଇ ଦୁଇଟି ଦାବି ଆମକୁ ଆଚରଣ ବିଧି ଲାଗୁ ପୂର୍ବରୁ ଯଦି କାର୍ଯ୍ୟକାରୀ ନ କରନ୍ତି, ଆମେ ସମ୍ପୂର୍ଣ୍ଣ ସରକାରଙ୍କୁ ସହାୟତା କରିବୁ ନାହିଁ ଆଗାମୀ ଦିନମାନଙ୍କରେ। ଏଇ ପ୍ରତିଶ୍ରୁତି ଆମେ ନେଉଛୁ। ଆଗାମୀ ଦିନରେ ଯେ ଲଢ଼େଇ ହେବ, ରାଜରାସ୍ତାରେ ମଧ୍ୟ ଲଢ଼େଇ ହେବ। NPS ଜିନ୍ଦାବାଦ! NPS, NPS, NPS! ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା! ଜୟ ହିନ୍ଦ।